ନେ ତାକୁ, ନେ ନେ ତାକୁ, ଧର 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 ଧର। So hi friends, welcome back to the channel. Very good morning to all of you. ଆଉ ଆଜି ଆମେ ଛୁଇଁ ଚୋରି କରିବୁ। ଆକ୍ଚୁଆଲି ୟାକୁ ଛୁଇଁ ଚୋରି କରିବା କୁହାଯିବନି। ଆପଣମାନଙ୍କୁ ଅଲରେଡ଼ି ଦେଖେଇଛି, ଏ ସୁଜନା ଗଛର ଡାଙ୍ଗଟା ପୁରା ଏପଟିକି ଲାଗିକି ଅଛି ଆଉ ବହୁତ ସାରା ଛୁଇଁ ଆଖପାଖରେ ହିଁ ଅଛି, ମାନେ ହାତ ଲଗେଇଲେ ହିଁ ଛୁଇଁ ଆପଣ କାଢ଼ିକି ନେଇପାରିବେ। ୟାକୁ ଚୋରି ତ କୁହାଯିବନି, କାରଣ ଡାଳଟା ଆସିକିନି ବିଲ୍ଡିଂରେ ଲଟେଇ ହେଇଛି। ଏନିୱେଜ୍, ଛୁଇଁ ଗଛର ମାଲିକ ହେଉଛନ୍ତି ସେଇ ଘରଟା, କିନ୍ତୁ ସେମାନେ ବହୁତ ଭଲ, ମାନେ ସେମିତି କିଛି କୁହନ୍ତିନି। ମୁଁ ଶାଗ ବେଳେବେଳେ ତୋଳିକି ନିଏ ତ କିଛି କୁହନ୍ତିନି। ସେ ଦେଖି ବି ସାରିଲେଣି ମୁଁ ଏଠୁ ଛିଡ଼ଉଛି ବୋଲି, ସେ କିଛି ବି କହିନାହାନ୍ତି। ସେଥିରୁ ଆପଣମାନେ ବୁଝିପାରୁଥିବେ। ନବା ଛୁଇଁ ଟିକେ ନବା, ଦୁଇ ଚାରିଟା ନବା ଛୁଇଁ। ଆଉ ଦେଖ କେତେ ଛୁଇଁ ହେଲା, ଦେଖିକି ଜାଣିପାରୁଥିବ। ଏଇଠି ଦେଖ, ଏଇ ଜାଗା ଗୁଡ଼ା ଦେଖ, ଛୁଇଁ ହିଁ ଛୁଇଁ, ପୁରା ଭର୍ତ୍ତି ଛୁଇଁ। ହାତ ହାତ ପାହୁନ୍ତାରେ ସବୁ ଛୁଇଁ ଗୁଡ଼ା ଅଛି। ଏଇଟା ଦେଖନ୍ତୁ ଛୁଇଁ, ଆଉ ଗୋଟେ ଦେଖ, ଏଇଠି ଦେଖ, ଏଇଠି। ଆଚ୍ଛା, ଏଇଗୁଡ଼ା ସବୁ ତ ଦେଖାଯାଉଥିବ ନା, କେତେ ଛୁଇଁ ଦେଖ, ଲଦି ହେଇକି ଛୁଇଁ ହେଇଛି। ଏଇଠି କିଛିଟା ମୁଁ ଛୁଇଁ ଅଲରେଡ଼ି ଛିଡ଼େଇକି ରଖିଛି। ବାବାରେ ବାବାରେ, ଏଇଠି ଦେଖ କେତେ ଛୁଇଁ। ଆକ୍ଚୁଆଲି ଆଜିର ପ୍ଲାନ୍ ନା କିଛି ଅଲଗା ହିଁ ଥିଲା। ଆଜିର ପ୍ଲାନ୍ ଥିଲା କି ଆମକୁ ବାହାରକୁ ଯାଇକି ଭଡ଼ା ଘର ଖୋଜିବାର ଥିଲା, ମେଣ୍ଟାଲ ଫର୍ ରେଣ୍ଟାଲ ହେବାର ଥିଲା। କିନ୍ତୁ ସାର୍ କହୁଛନ୍ତି ମୁଁ ଶୋଇବି। ଯାଏ ସାର୍ଙ୍କୁ ଡାକେ। ହଁ, କହିବାକୁ ଚାହୁଁଛି, ମୋ ଝିଅ ତ ଏ ପର୍ଯ୍ୟନ୍ତ ଯାଏ ଶୋଇଛି। ମୋତେ ଟିକେ ପାର୍ଲର ବି ଯିବାର ଅଛି, ତ ମୁଁ ମୋ ଝିଅ ଉଠି ସାରିଲେ ତାକୁ ଟିକେ ଖାଇବାକୁ ଦେବି, ଖୁଆଇ ସାରିଲା ପରେ ତାପରେ ପାର୍ଲର ଯିବି, because ମୋ ଫେସ୍ ଦେଖ, ମୋ ଆଇବ୍ରୋଜ୍ ଦେଖ, ବର୍ବାଦ। ତାଙ୍କୁ ଡାକିବି, ସାର୍ ଧରିବେ ମୋବାଇଲ, ମୁଁ ଛୁଇଁ ଛିଡ଼େଇବି। ସେଇ ଛୁଇଁ ଗୁଡ଼ା ତୋଳିବାର ଅଛି। ନାଇଁ ନାଇଁ, ସେମିତି ନୁହଁ, ବୁଲେଇ ଦିଅ, ବୁଲେଇ ଦିଅ। ବୁଲେଇ ଦିଅନ୍ତୁ। ହଁ, ଉଠିଲା ମାମୁଣି, ଉଠିଲା। ଉଠା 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 ସୁନ୍ଦରୀ। ମାମାଟା କ'ଣ ଖାଲି ଅନଉଛି, କିଛି ଉଠୁନି। ଉଠ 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 ଉଠ। ତ ହେଇଗଲା ଚା। କାଲି କିଏ କାହାକୁ ବାଡ଼େଇଲା? ନିଅ।
ରାତିରେ ପାଣି ପିଇଲା ଯୋଉ ଜବରଦସ୍ତି ପାଣି ପିଇବା ପାଇଁ।
ରାତିରେ ଜମା ପାଣି ପିଉନି ବା। ତ ଆଜି ବ୍ରେକଫାଷ୍ଟରେ କାଲିର ବାସି ରୁଟି ଟିକେ ଗରମ କରିଦେବି, ଆଉ ଏଠି ଆଳୁ ଆଉ କୋବିର ଭଜା ଅଛି, ଖାଇଦେବେ। କିଏ ଖାଇବ ବାସି ରୁଟି? ମୁଁ ଜଷ୍ଟ ଏବେ ବସେଇକି ଆସିଛି କାଞ୍ଜି ଆଉ ଭାତ। ଏବେ ମୁଁ ଚାଲିଲି, ଟିକେ ପାର୍ଲର ଯିବାର ଅଛି ମୋତେ। ପାଖାପାଖି 25 ଦିନ ହେବ ମୁଁ ପାର୍ଲର ଯାଇନି। ଆଉ ମୋ ମୁହଁଟା ଏବେ, ମୋ ମୁହଁ ତ ନୁହଁ, ମୁହଁରେ ପୁରା ଜଙ୍ଗଲ ଘାସ, ଦୁବ ଘାସ, ଲେମନ୍ ଗ୍ରାସ ସବୁ ଉଠିଗଲାଣି। ଆଇବ୍ରୋ ତ ନୁହଁ, ଆକାଶିଆ ଗଛ ହେଇଗଲାଣି। Looking good, not looking presentable, so I am going. ଚାଲ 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 ଚାଲ। ରାସ୍ତା ସାରା ଯେତିକି ଖୁମ୍ବ ଅଛି, ଖୁମ୍ବରେ ଗୋଟିଏ ପୋଷ୍ଟର ଲଗା ହେଇଛି, ନାଲିଆ ଗାଡ଼ି, ନାଲିଆ ଗାଡ଼ି, ନାଲିଆ ଗାଡ଼ି, ନାଲିଆ ଗାଡ଼ି। ପହଞ୍ଚିଗଲି। ଲାଗୁଛି ଯେମିତି ମୁହଁ ଉପରୁ ଗୋଟେ ମାନେ ଶିଉଳି ହଟିଲା ଭଳିଆ। ଛୁଙ୍କଟା ଏଇନେ ଟିକେ ପକେଇବା। ଏଇଟା ଗୋଟେ ନାଟକ ଚାଲିଛି। ଏ ଯ ଯ, ଏଠୁ ଯ। ଛେଚା ରସୁଣ, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ହିଙ୍ଗୁ ଆଉ ଗୋଟେ ପଞ୍ଚ ଫୁଟଣ ପଡ଼ିବ, ଏଇଟାକୁ ପକେଇବା। ତ ଫାଷ୍ଟ ପଡ଼ିଲା ପଞ୍ଚ ଫୁଟଣ, ତାପରେ ହିଙ୍ଗୁ, ଶୁଖିଲା ଲଙ୍କା। ଦେଖିକି ତ ଲାଗୁଛି ଯେ କାଞ୍ଜିଟା ପୁରା ଅଲଗା ପ୍ରକାର ହବ। କାଞ୍ଜି କେମିତି ଲାଗୁଛି ଫ୍ରେଣ୍ଡସ୍ କୁହନ୍ତୁ? ମୋତେ ତ ପୁରା ଅଲଗା ପ୍ରକାର ଦେଖାଯାଉଛି। ପାର୍ଲରରୁ ଆସିଛି ଆଉ ମାସ୍କ ବି ଖୋଲିବାକୁ ମୋତେ ସମୟ ହେଇନି। ରୋଷେଇ ଘରେ ପଶିଛି, ମୋ ମାମା ଆସିକି କୋଳ ଉପରେ ଚଢ଼ିଗଲାଣି। ମାଟାର ଆଉ କିଛି କାମ ନାହିଁ ନା? ହଁ, ମାସ୍କ ପିନ୍ଧେଇ ଦେ ମୋତେ। କ'ଣ ହେଲା? ଭାତ ଖାଇବୁ? ମାମା, ତୁ କାଞ୍ଜି ଭାତ ଖାଇଦବୁ? ଖାଇଦେବୁ ତ?
ମୋ ଝିଅ ଖାଇବ କାଞ୍ଜି ଭାତ, ସୋନୁ ମାମା ଖାଇଦବ କାଞ୍ଜି ଭାତ। ଖାଞ୍ଜି ଭାତ ଖାଇବ ରେ। ଆ ଆ ଆ ଆ ଆ ଆ ଟିକେ କିଏ ଦେଖିବ ମାମାର କାଞ୍ଜି କିଆ। ବଢିଆ। ମାମାଟା ଆଜି ମୋର ଶୋଉନି କି ମତେ ଶୁଏଇ ଦଉନି। ଏନିୱେଜ, ମତେ କୁହନ୍ତୁ, ପାର୍ଲରରୁ ଆସିଲା ପରେ ମୋ ଫେସ୍ଟା ଟିକେ ଠିକ୍ ଠାକ୍ ଲାଗିଲା ତ? ମାନେ ମୋର ଟିକେ ଫେସିଆଲ ହେୟାର ଅଧିକା ଅଛି ନା, ସେଥିପାଇଁ 20 ଦିନରେ ଥରେ ଯଦି ପାର୍ଲର ଯାଇକି ଥ୍ରେଡ଼ିଂ ବଗେରା ନ ହୁଏ ନା, ପୁରା ଫେସ୍ ହିଁ ଡଲ୍ ଦେଖାଯାଏ। ଚାଲ ଟିକେ ଛାତ ଉପରେ ବୁଲିଦେବା। ଦେଖ, ସେପଟେ ସୂର୍ଯ୍ୟ ଏବେ ଅସ୍ତ ହେବା ଉପରେ ଅଛି ଆଉ ଚାରିପଟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘର ଛାଡ଼ିବାର ଅଛି ନା, ସେଥିପାଇଁ ମୁଁ ଭାବୁଥିଲି କି ଏସବୁ ଗଛ ଗୁଡ଼ାକ ବି ନେଇଯିବି, କାରଣ ଏସବୁ ଗଛ ଗୁଡ଼ାକରେ ମୁଁ ପାଣି ଦେଇକି ବଞ୍ଚେଇକି ରଖିଛି। କିଛି କିଛିଟା ମୋ ମମି ରହିଛି, କିଛିଟା ଆମ ଶାଶୁ ରହିଛନ୍ତି, ତ ସବୁ ଗୁଡ଼ାକ ଗଛ ନେଇକି ଯିବାକୁ ପଡ଼ିବ। ଆଚ୍ଛା, ଆପଣମାନଙ୍କୁ କହିଥିଲି ନା ଏଇ ଅନ୍ନପୂର୍ଣ୍ଣା ଗଛଟା ମୁଁ ଗାଁରୁ ନେଇକି ଆସିଥିଲି। ତ ଏଇ ଗଛଟା ତ ଭଲରେ ରହିଗଲା, ହେଲେ ଏଇ କୁଣ୍ଡଟା ହେଉଛି ଆମ ଘରର ଓନରଙ୍କର, ତ ସେଥିପାଇଁ ମୋତେ କୁଣ୍ଡ କିଣିକି ଏ ଗଛ ଗୁଡ଼ାକୁ ନେଇକି ଯିବାକୁ ପଡ଼ିବ। ଏଇ ଗଛଟାରେ ଆଜି ଗୋଟେ ଫୁଲ ହେଇଥିଲା, ଫୁଲଟା କୁଆଡ଼େ ଗଲା, ମଉଳି ଗଲା। ହେ ଭଗବାନ, ବଢ଼ିଆ ଫୁଲଟେ ହେଇଥିଲା। ଏଇ ଗଛଟାକୁ ବି ମୋତେ ନେଇକି ଯିବାକୁ ପଡ଼ିବ ଆଉ ୟା ପାଇଁ ବି କୁଣ୍ଡ କିଣିବାକୁ ପଡ଼ିବ। ଏଇ ଗଛଟା ମୁଁ ରୋଇଥିଲି, ଦେଖନ୍ତୁ ସେବତୀ ଗଛ କେଡ଼େ ସୁନ୍ଦର ଫୁଲଟେ ହେଇଛି, ତ ୟାକୁ ବି ମୋତେ ନେଇକି ଯିବାକୁ ପଡ଼ିବ। ଦିନା ବି ମୁଁ ନେଇକି ଯିବି ଯେମିତି ବି ହେଇଯାଉ। ଆଉ ସେବତୀ ଗଛ ଦୁଇଟା ତ ଯିବ ହିଁ ଯିବ, ହେଲେ ସେବତୀ ଗଛ ଗୁଡ଼ାକର, ସେବତୀ ଗଛର ଫୁଲ ଗୁଡ଼ାକ ଶୁଖି ଯାଇଛି ଯେ ସେଥିପାଇଁ କେତେ ଅପରିଷ୍କାର ଦେଖାଯାଉଛି। ତ ଭାବୁଛି ଏସବୁ ଟିକେ ଛିଡ଼େଇ ଦେବି। ଦେଖ, ମୁଁ ସବୁବେଳେ ଏମିତି ଫୁଲ ଛିଡ଼େଇ ଦିଏ, ଛିଡ଼େଇ ସାରିଲା ପରେ ଏଇ ତଳେ ହିଁ ପକେଇ ଦିଏ। ୟା ଦ୍ୱାରା ସେବତୀ ଗଛ ନୂଆ ଉଠିବାର ଚାନ୍ସେସ୍ ବଢ଼େ। ଦେଖେଇ ଦେଉଛି, ଏଇ ଦେଖନ୍ତୁ ନୂଆ ସେବତୀ ଗଛ, ନୂଆ ସେବତୀ ଗଛ ସବୁ ଉଠୁଛି। କେତେ ଦୂର ଏଇ ଜିନିଷଟା କାମ କରେ ମୁଁ ଜାଣିନି, ବଟ୍ ମୁଁ ଶୁଣିଛି ଯେ ସେମିତି କଲେ ନୂଆ ଗଛ ଉଠେ ବୋଲି। ତୁଳସୀ ଗଛର ବି ଆଜି ମୁଁ ପୁରା ଜଟା ସବୁ ଛଡ଼େଇ ଦେଇଛି ଆଉ ଛଡ଼େଇକି ତାକୁ ମୂଳରେ ଏମିତି ପକେଇ ଦେଇଛି। ଦେଖନ୍ତୁ, ଗଛକୁ ତ ଛୁଇଁ ପାରିବିନି ନା ଏବେ। ତୁଳସୀ ଗଛରେ ଯଦି ଜଟା ଥିବ ନା, ଜଟାକୁ ଛଡ଼େଇକି ତାକୁ ନେଇକି ଠାକୁରଙ୍କ ଲଗେଇଦେବେ, ନହେଲେ ମୂଳରେ ପକେଇଦେବେ। ଏ କଥାଟା ମୋତେ ମୋ ଶାଶୁ କହିଛନ୍ତି କି ସେମିତି କଲେ କ'ଣ ହୁଏ ନା, ତୁଳସୀ ଗଛର ବୟସ ବଢ଼ିଯାଏ। ମାନେ କୁହନ୍ତି କୁଆଡ଼େ ପରା କି ଜଟା ହେଇସାରିଲା ପରେ ତୁଳସୀ ଗଛ ବଢ଼େନି, ଝଙ୍କାଳିଆ ହୁଏନି, ଆଉ କ'ଣ ମରିଯାଏ ବୋଲି କୁହନ୍ତି। ମୁଁ ତ ଏଇଟା ଶୁଣିଛି, ମୋତେ ଜଣେଇବେ ଯଦି ମୁଁ କିଛି ଭୁଲ କହୁଥିବି। ଏଇ ଜାଗାଟାକୁ ଦେଖିଲା ବେଳକୁ ଲୋଭ ଲାଗୁଛି। ତ ଟାଇମ୍ ଆସିକି ହେଇଗଲାଣି 4:30। ଏବେ ମୁଁ ଯିବି ଟିକେ ଫେସ୍ ୱାଶ୍ କରିବି ଆଉ ଟିକେ ରେଡ଼ି ହେଇଯିବା, ଆଉ ତାପରେ ଯିବା ମାମା ପାଇଁ ଗୁଆ ଘିଅ ପ୍ରସ୍ତୁତ କରିବା। ଆଜି ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ପ୍ରଡ଼କ୍ଟ ଅଛି, ୟା ବିଷୟରେ କଥା ହେବା ଟିକେ ସମୟ ଆଉ ତାପରେ ଫେସ୍ ୱାଶ୍ କରିବା। ତ ପ୍ରଡ଼କ୍ଟଟା ହେଉଛି ସାଟନ୍ ବାଇ ଜିଏଚ୍ସିର। ସାଟନ୍ ବାଇ ଜିଏଚ୍ସିରେ hair, skin, weight loss, menstruational health, PCOS ସବୁକିଛି ଟାଇପ୍ର ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। ଏଠି ଡାଇରେକ୍ଟଲି ଲେଖା ହେଇଛି ଓମେନ୍ସ ହେଲ୍ଥ ରିଡିଫାଇନ୍ଡ, ମାନେ ଏଇ ୱେବସାଇଟ୍ରେ କେବଳ ଓମେନ୍ ସ୍ପେଶାଲ ଜିନିଷ ମିଳେ। ୱେବସାଇଟ୍ର ନାଁ ହେଉଛି www.saturn.health। Facebook, Twitter, Instagram ସବୁଥିରେ ସେମାନେ ଆକ୍ଟିଭ୍ ଅଛନ୍ତି। ଆପଣ ଯେଉଁଠି ଚାହିଁବେ ସେଇଠି ତାଙ୍କୁ କଣ୍ଟାକ୍ଟ କରିପାରିବେ। #SaturnByGHC। ତାକୁ ଏବେ ଆମେ ଖୋଲିବା ଆଉ ଦେଖିବା ଏଥିରେ କ'ଣ ପ୍ରଡ଼କ୍ଟ ଅଛି। ୱାଓ, ତ ଏଥିରେ ଅଛି ଫୋମିଂ ଫେସ୍ ୱାଶ୍, ତା ସହିତ ଏଇଟା ଗୋଟେ କଭର ଅଛି, କ'ଣ ପାଇଁ ଦରକାର ମୁଁ ଜଣେଇବି। କିଛି କାର୍ଡ଼ ଅଛି ଆଉ ତା ସହିତ ମୋର ବିଲ୍ ଅଛି ଯେ କେତେ ଟଙ୍କା କ'ଣ ନେଲା, ଏ ବିଲ୍ ଅଛି ଏଇଟା। ତ ଆମେ ଦେଖିନେବା ଯେ ଏଇଟା ଜିନିଷଟା କ'ଣ। ତ ଛାତ ଉପରେ ବସିକି ୟାର ଟିକେ ରିଭ୍ୟୁ କରିନେବା। ଏଥିରେ ଫାଷ୍ଟ ଅଛି ଆଲୋଭେରା। ତ ଫାଷ୍ଟ ଜଣେଇ ଦେଉଛି, ଏଇଟା ମୋର ସେକେଣ୍ଡ ପରଚେଜ୍। ଏଥିରେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ପୁରା ଅଛି ଆଉ ଆପଣ ଯେମିତି ଦେଖିପାରୁଛନ୍ତି ଆଲୋଭେରା ଅଛି, ଟି ଟ୍ରି ଅଛି, ଅରେଞ୍ଜ ପିଲ୍ ଅଛି, ତା ସହିତ ଲେମନ୍ ଅଛି, ତା ସହିତ ରୋଜ୍ ଅଏଲ୍ ଅଛି। ତ ସବୁଗୁଡ଼ାକର କାମ ବି କ'ଣ ସେଟା ବି ଏଇପଟେ ଲେଖା ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆଲୋଭେରା କ'ଣ କାମ କରେ। ଆଲୋଭେରା ଆପଣଙ୍କ ସ୍କିନ୍କୁ ମଏଶ୍ଚର ପ୍ରୋଭାଇଡ଼ କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ ଆଉ ଆପଣଙ୍କର ସ୍କିନ୍ ରିପେୟାରରେ ସହାୟତା କରିବ। ଏମିତି କହିବାକୁ ଗଲେ ଆପଣମାନେ ବି ଦେଖିଛନ୍ତି ଯେ ମୋ ଘରେ ଗୋଟେ ଆଲୋଭେରା ଗଛ ଅଛି and I love aloe vera. ସେ ଚୁଟି ହଉ କି ସ୍କିନ୍ ହଉ, ମୋତେ ଆଲୋଭେରା ବହୁତ ଭଲ ଲାଗେ। ତାପରେ ହେଲା ଟି ଟ୍ରି ଏକ୍ସଟ୍ରାକ୍ଟ ଅଛି, ଯୋଉଟାକି ଆଣ୍ଟି ଅକ୍ସିଡାଣ୍ଟରେ ପୁରା ଭରପୁର, ସ୍କିନ୍ର କଲାଜେନ୍କୁ ରିଷ୍ଟୋର କରେ। ମୁଁ ଅଲରେଡ଼ି ୟା ପୂର୍ବରୁ ଗୋଟେ ସିରମ୍ର ଭିଡ଼ିଓ ବନାଇଥିଲି, ସେଠି ଆପଣଙ୍କୁ ଜଣେଇଛି ଯେ କୋଲାଜେନ୍ କ'ଣ କାମ କରେ। କୋଲାଜେନ୍ ଆକ୍ଚୁଆଲି ଆମ ସ୍କିନ୍ରେ ନେଚୁରାଲି ଥାଏ, କିନ୍ତୁ ଏଜ୍ ସହିତ ସେଟା ଧୀରେ ଧୀରେ କମିଯାଏ। ଆଉ ସେଇଥିପାଇଁ ଆପଣମାନେ ମୋର ଯଦି 10 ବର୍ଷ ପୂର୍ବର ଫଟୋ ଦେଖିବେ, ମୁଁ ସେଠି ଆପଣଙ୍କୁ ବେଶୀ ୟଙ୍ଗର ଦେଖାଯିବି ଦାନ୍ ନାଉ, କାରଣ ସ୍କିନ୍ର କୋଲାଜେନ୍ ଧୀରେ ଧୀରେ କମି କମିଯାଏ। ଟି ଟ୍ରି ଏକ୍ସଟ୍ରାକ୍ଟ କ'ଣ କରିବ ନା ଆପଣଙ୍କର କୋଲାଜେନ୍କୁ ରିଷ୍ଟୋର କରିବାରେ ସାହାଯ୍ୟ କରେ ଆଉ ସ୍କିନ୍କୁ ୟୁଥଫୁଲ୍ ବନାଏ। ୟୁଥଫୁଲ୍ ମାନେ ଯବାନ। ତାପରେ ଅଛି ଅରେଞ୍ଜ ପିଲ୍ ଏକ୍ସଟ୍ରାକ୍ଟ। ଆମେ ସମସ୍ତେ ଜାଣିଛନ୍ତି ଅରେଞ୍ଜ, ଲେମନ୍ ଭିଟାମିନ୍ ସିରେ ପୁରା ଭରପୁର ଆଉ ଅରେଞ୍ଜ ପିଲ୍ ତ ସ୍କିନ୍ ପାଇଁ ବହୁତ ଭଲ। ଆପଣ ଯଦି ନର୍ମାଲି ବି ଘରେ ଅରେଞ୍ଜ ଖାଉଛନ୍ତି ନା, ଶୀତଦିନିଆ ତ ପ୍ରାୟ ଅରେଞ୍ଜ ବହୁତ ଶସ୍ତାରେ ମିଳେ, ତ ତାର ଯେଉଁ ଛିଲକା ଅଛି, ଛିଲକାକୁ ଶୁଖେଇ ଦେବେ, ଶୁଖେଇକି ତାକୁ ଗ୍ରାଇଣ୍ଡ କରି ରଖିଦେବେ ଆଉ ସେଇ ପାଉଡରଟାକୁ ଫେସ୍ରେ ଲଗେଇବେ ଆଜ୍ ଏ ଫେସ୍ ପ୍ୟାକ୍, ବଢ଼ିଆ କାମ କରେ। ତ ଏଥିରେ ନା ଅରେଞ୍ଜ ପିଲ୍ ଏକ୍ସଟ୍ରାକ୍ଟ ଅଲରେଡ଼ି ଅଛି।
ତାପରେ ଅଛି ଆମର lemon extract. Actually lemon acne, pimple ଏସବୁ ଜିନିଷକୁ ବ୍ରେକ୍ଆଉଟ୍ ଗୁଡ଼ାକରେ ମାନେ ରିପେୟାର କରିବାରେ ସାହାଯ୍ୟ କରେ। ସମସ୍ତଙ୍କୁ କିନ୍ତୁ ଲେମନ୍ ସୁଟ୍ କରେନି। ଯେଉଁମାନେ ସେନ୍ସିଟିଭ୍ ସ୍କିନ୍ ଥାନ୍ତି, ତାଙ୍କୁ ଟିକେ ଲେମନ୍ ଟିକେ ଇରିଟେଟ୍ କରିଦିଏ ସ୍କିନ୍କୁ। ମୋର ସେମିତି କିଛି ଇସ୍ୟୁ ନାହିଁ। ଆଉ ଇଏ ହେଉଛି ଲେମନ୍ ଏକ୍ସଟ୍ରାକ୍ଟ। ନର୍ମାଲି କ'ଣ ହୁଏ ନା, ଯେଉଁଟା ଡାଇରେକ୍ଟ ଆପଣଙ୍କ ଫେସ୍କୁ ଟିକେ ଇରିଟେଟ୍ କରେ, ସେଥିରେ କିଛି ପ୍ରିଜର୍ଭେଟିଭ୍ସ ମିଶାଇ ସାରିଲା ପରେ ଆମକୁ ଫେସ୍ ୱାଶ୍ ବଗେରା ଦିଆଯାଏ ଆଉ ସେଟା ଆମ ସ୍କିନ୍କୁ ସୁଟ୍ ହେଇଯାଏ। ତାପରେ ଏଥିରେ ଅଛି ରୋଜ୍ ଅଏଲ୍। ସ୍କିନ୍କୁ ସ୍ମୁଥ୍ କରିବ ଆଉ ସ୍କିନ୍ରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି ନା, ତାକୁ ହଟେଇବ। ତ ଆଜି ମୁଁ ଏଇଟାକୁ ୟୁଜ୍ କରିବି, କାରଣ ଆଜି ହିଁ ତ ସ୍କିନ୍ଟା ପୁରା ଟିକେ ସେନ୍ସିଟିଭ୍ ହେଇଯାଇଛି। ଯାଇକି ପୁରା ଥ୍ରେଡ଼ିଂ କରିକି ଆସିଛି। ଫେସ୍ଟା ଟିକେ ନର୍ମାଲ ସାବୁନ କିମ୍ବା ନର୍ମାଲ ଫେସ୍ ୱାଶ୍ ୟୁଜ୍ କରିବାକୁ ଇଚ୍ଛା ହେଉନି। ତ ଏଇଭଳିଆ ଟିକେ ମାଇଲ୍ଡ ଫେସ୍ ୱାଶ୍ ହେଲେ ସ୍କିନ୍ ପାଇଁ ବହୁତ ହି ବେଷ୍ଟ, ବଢ଼ିଆ କାମ କରେ। ତ ୟୁଜ୍ କରିବା ୟାକୁ। ତ ୟାକୁ ଏବେ ୟୁଜ୍ କରିବା। ତ ପ୍ୟାକିଂକୁ ଏବେ ଖୋଲିବା। ୟା, ଆଜିକାଲି ପ୍ରାୟ ଫୋମିଂ ଫେସ୍ ୱାଶ୍ ସବୁ ଏମିତି ଷ୍ଟାଇଲ୍ର ବୋଟଲରେ ହିଁ ଆସୁଛି, ଏମିତି ବ୍ରସ୍ ସହିତ ଆସୁଛି। ତ ମୋତେ ଲାଗୁନି ଯେ ଇଏ କ'ଣ କାମ କରିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ଦରକାର ବୋଲି। ଏନିୱେଜ୍, ଏଇଟା ହେଉଛି ଗୋଟେ ପମ୍ପ ଷ୍ଟାଇଲ୍ର। ଆପଣ ଏମିତି ଦବେଇବେ ତ ଏଇଠିକି ଫେସ୍ ୱାଶ୍ ଆସିବ ଆଉ ତାପରେ ଆପଣ ତାକୁ ଏମିତି ଡାଇରେକ୍ଟ ଫେସ୍ରେ ଏମିତି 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 କରିକି ସ୍କ୍ରବ୍ କଲା ଷ୍ଟାଇଲ୍ର ଫେସ୍କୁ ୱାଶ୍ କରିବେ। ବ୍ରସ୍ ବିଷୟରେ ଯଦି କହିବି, ତାହେଲେ ବହୁତ କଅଁଳିଆ, ଯେମିତି ଦେଖିପାରୁଥିବେ ଆପଣମାନେ, ବହୁତ କଅଁଳିଆ, ବହୁତ ହି ସଫ୍ଟ। ଏମିତି ନୁହଁ କି ଆପଣଙ୍କ ଫେସ୍କୁ ହର୍ଟ କରିବ, ନା, ସେମିତି କିଛି ନାହିଁ। ଆଉ ଯେମିତି ମୋ ଫେସ୍ଟା ଆପଣ ଦେଖିପାରୁଥିବେ, ପୁରା ସେନ୍ସିଟିଭ୍ ହେଇଯାଇଛି। ଯେହେତୁ ଆଜି ମୁଁ ପୁରାପୁରି ସ୍କିନ୍ ଥ୍ରେଡ଼ିଂ କରିଛି, ସେଥିପାଇଁ ମୋର ପୁରା ଫେସ୍ଟା ଏଇଭଳିଆ ଦେଖାଯାଉଛି। ଯେତେବେଳେ ବି ଆପଣ ସ୍କିନ୍ ଥ୍ରେଡ୍ କରନ୍ତି, ସ୍କିନ୍ ଆପଣଙ୍କର ବହୁତ ସେନ୍ସିଟିଭ୍ ହେଇଯାଇଥାଏ। ତ ସେଥିପାଇଁ ଆପଣ ନର୍ମାଲ ସାବୁନ ବିଲକୁଲ ବି ୟୁଜ୍ କରନ୍ତୁନି। ଟିକେ ମାଇଲ୍ଡ ବାଲା ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ତ ଚାଲ ଷ୍ଟାର୍ଟ କରିବା। ହଁ, ଏଇ ବ୍ରସ୍ଟା ପାଇଁ ଏଇ କଭରଟା ଅଛି। ୟୁଜ୍ କରିସାରିଲା ପରେ ଆପଣ ଏମିତି କଭର କରିଦେବେ, ଧୂଳି ଫୁଳି ଲାଗିବନି, ତ ଆପଣଙ୍କର ସ୍କିନ୍ରେ ବି କିଛି ଧୂଳି ଲାଗିବନି ସେଥିପାଇଁ। ତ ଆସନ୍ତୁ ଦେଖିବା ରିସ୍ମା କେମିତି କରୁଛନ୍ତି ଫେସ୍ ୱାଶ୍। ତ ଫାଷ୍ଟ ଫେସ୍କୁ ପାଣିରେ ଓଦା କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ଏଇଟା କ'ଣ? ଆରେ, କ୍ୟାମେରା ତ କ୍ୟାଚ୍ ହିଁ କରିପାରୁନି। ଆରେ ଓକେ, ଏମିତି ଦେଖାଉଛି, ଦେଖନ୍ତୁ, ଦେଖିପାରିଲେ ତ? ଇଏ ଫୋମ୍ ବାହାରିଗଲା। ଆପଣ ଏମିତି ୟାକୁ କରିପାରିବେ। ଆହା ହା, କେତେ ମସ୍ତ ଲାଗୁଛି! ଓହୋ ହୋ ହୋ ହୋ, ଫେସ୍ ମସାଜ କଲା ଭଳିଆ ଲାଗୁଛି। ଓହୋ ହଁ, ଆଉ ଏତେ ସଫ୍ଟ। ଆହା ଆହା। ଏନିୱେଜ୍, ଏଇଭଳିଆ ଗୋଟେ ମିନିଟ୍ କରିବେ। Feeling better. Face wash କରିସାରିଲା ପରେ ବ୍ରସ୍କୁ ଧୋଇବାକୁ ବିଲକୁଲ ଭୁଲିବେନି ଆଉ ତାପରେ କଭର ଲଗେଇବାକୁ ବିଲକୁଲ ଭୁଲିବେନି। ଆଉ ୟାକୁ ରଖିଦେବା। କେମିତି ଲାଗିଲା ଜଣାଇବେ। ଆଉ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯାହାକୁ ଦରକାର ଅଛି ଯାଆନ୍ତୁ, ବାଇ କରନ୍ତୁ। ବାହାରେ ବୁଲିବା ଆମେ, କିଏ ବାହାରେ ବୁଲିବ ଏବେ? ମୋ ପାଖରେ ଏଇଟା ଗୋଟେ କପ୍ ପଡ଼ିଛି, ଯେଉଁଟାକି ଅଲରେଡ଼ି ଭାଙ୍ଗି ଯାଇଛି। ଦେଖନ୍ତୁ, ମୋ ଦିଅର ଏଇଟାକୁ ନା ଅଠା ଲଗେଇକି ଯୋଡ଼ି ଦେଇଛି। ବହୁତ ଦିନଠୁ ଭାବୁଛି ଏଥିରେ ଗଛ ରୋଇବି, ଗଛ ରୋଇବି, ଗଛ ରୋଇବି, ଜମା ମନେ ପଡ଼ୁନି। ୟାକୁ ଦେଖିଲ, ଇଏ କେମିତି ଅନଉଛି। କ'ଣ ଅନଉଛୁ? ସକାଳେ ମୋତେ ଦେଖିଥିଲେ ମୁଁ ଛୁଇଁ ଚୋରି କରୁଥିଲି। ଏବେ ମୋତେ ଦେଖନ୍ତୁ, ମୁଁ ମାଟି ଚୋରି କରିବି। ଏଇଠି ମାମା, ମାମା, ମାମା ରେ, ଏଠି କ'ଣ ଥିଲା? କୁଆଡ଼େ ଗଲା ମାମା? କୁଆଡ଼େ ଗଲା? ଦେଖ, ଏଇ ବ୍ୟକ୍ତି ଜଣକ ୟା ଭିତରେ ଥିଲେ ଆଉ ଆମ ସମସ୍ତଙ୍କୁ ଡରେଇ ଦେଲେ। Very bad. ଏ ବାପ, ଏ ବାପ, କୁଆଡ଼େ ଗଲା ମାମା? କୁଆଡ଼େ ଗଲା ଲୋ? ଗଲା ଏଟା? ଏ ମାମା, କୁଆଡ଼େ ଗଲା? କାଇଁ, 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 କୁଆଡ଼େ ଗଲା? କୁଆଡ଼େ ଗଲା? ହଁ, ଡର ଲାଗିଲା ନାଇଁ ମାମା? ହଁ, ମୁଁ ଡରୁଛି। ତୁ ଡରୁନୁ କି? ତୁ ଡରୁନୁ? ତୁ ତ ଦେଖିକି ଦୌଡ଼ିକି ପଳେଇଲୁ। ହଁ, ତୁ ଡରିକି ପଳେଇଲୁ। ତୁ ଡରକୁରି ଲୋ, ଡରକୁରି। ଆଉ କ'ଣ ଖାଇଛୁ ଏରା? କ'ଣ ଖାଇଛୁ ଏରା? କ'ଣ ଖାଇଛୁ ଲାଗିଛି ଏଠି? ଲୁଚେଇ ଲୁଚେଇ କ'ଣ ଖାଉଥିଲୁ? ଏଁ, ତୁ ଚୋରି କରି ଖାଉଥିଲୁ କିଛି? ମୁହଁ ଧୋଇନୁ? ଏହେଁ, କ'ଣ ଖାଉଥିଲୁ? ଏରା କ'ଣ ଲାଗିଛି ପେଟରେ? ମତେ କହୁନି। ଏଠି ଆଉ କେହି ନାହାନ୍ତି ତ? ଆଉ କାହାକୁ ଆମେ ଡିଷ୍ଟର୍ବ କରୁନୁ ତ? ନାହିଁ। ଆଉ ସେ ବ୍ୟକ୍ତି ଜଣକ କୁଆଡ଼େ ପଳେଇଲେ ଗୋଟେ। ଆଉ ଚାଲ, ଏଥିରୁ ମାଟି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମାଟି ନେବେ ଆଉ ଭଙ୍ଗା କପରେ ପକେଇଦେବେ। ରହ, ମୁଁ ଅଧା ପୁରେଇ ସାରେ।
ତୁ ମାଟି ହନି, ଦେଖ ତା ଭିତରୁ ଏଖୁଣି ବାହାରିବ ଏଇନେ। ହଁ, ହେତିକି, ମୋର ଆଉ ଦରକାର ନାହିଁ, ଆଉ ବେଶୀ ହେଇଗଲା। ଏଇଟା ତ ମନି ପ୍ଲାଣ୍ଟଟା ଆପଣମାନେ ଦେଖିଛନ୍ତି, କେତେ ସୁନ୍ଦର ପ୍ଲାଣ୍ଟଟା ବଢ଼ିଛି। ତ ୟାକୁ ମୁଁ ଭାବୁଛି ଖଣ୍ଡେ ଛିଡ଼େଇକି ନେବି। ଏ ପୁରା ତଳକୁ ପଳେଇଲାଣି, ତ ୟାକୁରୁ ଖଣ୍ଡେ ମୁଁ ଛିଡ଼େଇକି ନେବି ଆଉ ଲଗେଇଦେବି। ମୋ ଝିଅ ତ ଏଇଠି ଯେତେ ପତ୍ର ଥିଲା ସବୁ ଛିଡ଼େଇ ଛୁଡ଼ା ଦେଇଛି। ମାମା, ତୁ କେବେ ଗଛପତ୍ରକୁ ଭଲ ପାଇବା ଶିଖିବୁ? ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ନୂଆ ଉଠିଛି, ଦେଖନ୍ତୁ, ଏଇଟା ଗୋଟେ ନୂଆ ଆସିଛି, ଆଉ ଏଇଟା ବି ଗୋଟେ ନୂଆ ଆସିଛି। ଆଉ ଦୁଇଟା ଅଛି ଲମ୍ବା, ମାନେ ଏଇଟା ଗୋଟେ, ଆଉ ଗୋଟେ ଇଆଡ଼େ ଅଛି, ଇଆଡ଼େ ଗୋଟେ ଅଛି, ଇଆଡ଼େ ଦୁଇଟା ଅଛି, ଦେଖନ୍ତୁ ଦୁଇଟା ଅଛି। ତ ଏଇ ଭିତରୁ କେଉଁଟା ନେବି ମୁଁ ଭାବୁଛି ଏଇଟାକୁ ନେଇଯାଏ, ବେଟର୍ ହେବ। ପିଲାଟି ଖାଲି ଦୁଷ୍ଟ ହେଉଛି, ଏଠି ବାହାରିବ, ଆଉ ଥରେ ବାହାରିବ। ପଳା ଏଠୁ, ପଳା ପଳା, ଆଉ ଥରେ ଆରେ ଆ ଆ ଆ, ନେ ତାକୁ, ନେ ନେ ତାକୁ, ଧର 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 ଧର, ଏଇଠି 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 ଅଛି, ନେ ନେ, ଧର ଧର, ଧରି ଯାଉଛି। ଏଇଟା ମୁଁ ମନି ପ୍ଲାଣ୍ଟ ଆଣିଲି, ୟାକୁ ଏବେ ଏଇଠି ଲଗେଇଦେବା। ମୁଁ ଭାବୁଛି ଏଟାକୁ ଦୁଇ ଖଣ୍ଡ କରିକି ଲଗେଇଦେବି। ଇଏ ଦୁଷ୍ଟ ହେଉଛି, ଏଇଟା ଷ୍ଟାର୍ଟ ହେଇଗଲା ଦୁଷ୍ଟ। ଏଇ ମୋ ମନି ପ୍ଲାଣ୍ଟ ରେଡ଼ି ହେଇଗଲା, ଦେଖନ୍ତୁ। ଏଠି ଆମର ପାଣି ବି ପଡ଼ିଗଲା। ଏଇଟା ରହିବ ଏଥର ମୋର କିଚେନ୍ ରୁମ୍ରେ। କେଉଁଠି ରଖିବି ଭାବୁଛି। ଏଇ ଜାଗାଟା ଟିକେ ଅପରିଷ୍କାର ଦେଖାଯାଉଥିଲା, ତ ଏଇଠି ମୁଁ ମୋର ଗ୍ରୀନ୍ ଆଡ଼୍ କରିବା ପାଇଁ ଏଇଠି ଲଗେଇଦେଲି। ଆଉ ଜଣେ ଚୋର ଆସିଲେ। ସକାଳେ ମୁଁ ଚୋରି କରିଛି, ଏ ଦେଖ ଆଉ ଜଣେ ଚୋର। କିଏ କରୁଛି ଚୋରି? ମାମା, ତୋର ଧୂଳି ଖେଳ ଷ୍ଟାର୍ଟ ହେଇଗଲା। ହଇଲୋ, ରୋଇବା, ଗଛ ରୋଇବା, ଆଣେ ମାଟି ଆଣେ, ଗଛ ରୋଇବା। ଯାନି ଯାନି, ସିଆଡ଼େ ନେନି, ଚାଲ ଗଛ ରୋଇବା। ଏଇ ତିନି ଚାରିଟା ନେବି ନା ନ ନେବି ଭାବୁଛି, କ'ଣ କରିବି? ମୋର ଏଇ ଗଛରେ ଛୋଟିଆ ଗଛଟେ ଉଠିଛି। ଏଇ ଗଛଟା ରୋଇବା ମାମା, ଏଇଥିରେ ରୋଇବା। ହଉ, ମୁଁ ଭାବୁଥିଲି ଏଇଟା ଛୋଟିଆ ଗଛଟେ, କିନ୍ତୁ ଇଏ ତ ବହୁତ ବଡ଼ଟେ। ଏଇଟାକୁ ଯେତେ ଖୋଳୁଛି ସେତେ ବାହାରୁଛି। ୟାକୁ କେମିତି ଖୋଳିବା, କେମିତି ରୋଇବୁ? ଆଚ୍ଛା, ଗଜାଟାକୁ ଦେଖନ୍ତୁ, ମୋତେ ଏଇଟା ଏମିତି କାଟିବାକୁ ପଡ଼ିଲା। ଏଇ ଗଜାଟାକୁ ଆମେ ରୋଇଦେବା ଯେଉଁଠି ହେଲା। ମୁଁ ଭାବୁଛି ଏଇଥିରେ ଏଇ ଗଜାଟାକୁ ରୋଇଦେବି। ଦେଖ, ଏଇ ଦୁଇଟା ଯାକ ଇମୋଜି ଦେଖ, ୟାର ମୁଣ୍ଡରେ ଚୁଟି ହେଇଗଲା। ଏମିତି ଷ୍ଟାଇଲର ଲୋକମାନେ ବି ଚୁଟି କାଟୁନାହାନ୍ତି, ଚାରିପଟୁ ଲଣ୍ଡା, ମଝିରୁ ଟିକେ ଏମିତି ବାହାରିଥିବ। ତ ୟାର ଚୁଟି ଷ୍ଟାଇଲ୍ ଏଇଆ। ତ ୟାକୁ କିନ୍ତୁ ଦରକାର ଅଛି ଝାମ୍ପୁଲୁ ଝାମ୍ପୁଲୁ ଚୁଟି, ତେରେ ନାମ କଟ୍ ୟାର ଦରକାର। ତା ପାଇଁ ମୋତେ ଏଇ ଗଛ ଦରକାର, ପୁଦିନା ଗଛ। ଚୁଟି ରୋଇଦେଲି, ଏ ଟିକେ ବଡ଼ ହେଇଯିବ। ବଡ଼ ହେଇଗଲେ ତେରେ ନାମ କଟ୍ ୟାର ହେଇଯିବ। ୟାର କଟ୍ଟା ଦେଖନ୍ତୁ। ମୋ ଝିଅର ଧୂଳି ଖେଳିବାକୁ ବହୁତ ଇଚ୍ଛା ଅଛି, ହେଲା ସେ ଖେଳୁଛି। ମୁଁ ଯେତେବେଳେ ତାକୁ ମନା କରିଦେଉଛି, ସେ କେମିତି ହେଉଛି ଦେଖନ୍ତୁ। ଦେଖ, ସିଏ ଗଲା ହେଡ଼େ ଧୂଳି ଆଡ଼େଇବା ପାଇଁ। ମୁଁ ଏଖୁଣି ମାମା ବନ୍ଦ କରିବୁନି ହେଲା। ଏବେ ଟିକେ ସମୟ ରହିବେ, ତାପରେ ଦେଖିବେ ସେ କେମିତି ହେଉଛି। ମାମା, ମାମା ମୋର ମହୁରି ଫୁଙ୍କୁଛି। ହଁ, ରାଜା ମହାରାଜା ମାନେ ଆସିଲେ ଯେମିତି ମହୁରି ଫୁଙ୍କା ହୁଏ, ସେମିତି ଫୁଙ୍କୁଛି। ଫୁଙ୍କିଦେ। ଆଜି ଟିକେ ବେଶୀ ଭଲ ଲାଗିଲା, ଛାତ ଉପରେ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ମାମା ଟିକେ ଧୂଳି ଖେଳ ଖେଳିଲା, ତାପରେ ଗୋଡ଼ ହାତ ଧୋଇଗଲୁ। ଏବେ ଯିବା ଠାକୁର ପୂଜା କରିବା। ତୁଳସୀ ଗଛରେ ମୁଁ କେବେ ବି ପୂଜା କରିପାରୁନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବେ ମୋ ଝିଅ କେମିତି ପୂଜା କରୁଛି। ଏ ମୋ ଆଡ଼େ ନାହିଁ, ସେମିତି ନାହିଁ, ସେମିତି ନାହିଁ, ଘଡ଼ି। ହଁ, ବାସ୍ ସେମିତି ଧରନ୍ତି। ହଁ, ଭଲ। ଏପଟିକି ଏପଟିକି ପୂଜା କର। ଏଇଠି କିଏ ଏଇଟା ଆଣିକି ପକେଇଲା ମାମା? ହଁ, ପୂଜା କର ସେପଟିକି। ହଁ, ହେଇପଟେ, ହଁ ସେଇପଟେ। ହଁ, ବାସ୍। ହେଲାନି, ଗଛଟେ ଲାଗିଯାଉଛି ଧୂପ। ନାଇଁ, ଠାକୁରଙ୍କର ଧୂପ ଲାଗୁଛି। ହଁ, ମୋ ଝିଅ ତ କେଡ଼େ ସୁନ୍ଦର ଲଗେଇଦେଲା। ଇସ୍, ବାସ୍ ବାସ୍, ବଢ଼ିଆ ସୁନ୍ଦରୀ ଝିଅ। ହଁ, ମୁଣ୍ଡିଆ ମୁଣ୍ଡିଆ ମାରିନ। ଏ ହେ, ମୁଣ୍ଡିଆ ମାରା ହେଇନି। ହଁ, ବାସ୍ ବାସ୍, ବହୁତ ଭଲ। ଚାଲ ଚାଲ ଯିବା, ଚାଲ ଚାଲ ଚାଲ। ହଁ, ମାମାର ଏଇ ଗୁଣ ପାଇଁ ମୁଁ କେବେ ହେଲେ ବି ଦୀପ ସନ୍ଧ୍ୟାବେଳେ ଲଗାଏନି। ସମସ୍ତେ କୁହନ୍ତି କି ସନ୍ଧ୍ୟାବେଳେ ଟିକେ ଦୀପ ଲଗାଇବା ଭଲ ଧୂପ ଅପେକ୍ଷା, କିନ୍ତୁ ମୋ ମାମାକୁ ତ ଦେଖୁଛନ୍ତି ସେ କେମିତିଆ। ମୁଁ ଦୀପ ଲଗେଇଦେବି, ସେ କାଳେ ନିଆଁରେ ଲାଗାଲୁଗି କରିବ ବୋଲି ମୁଁ ଡରିକି କେବେ ଦୀପ ଲଗାଏନି, ଧୂପ ଟିକେ ଲଗେଇଦିଏ। ଆଉ 15 ଦିନ ପରେ ଘର ଛାଡ଼ା ହେବ ବୋଲି ଏ ପେଟି ଗୁଡ଼ାକ ଏଠି ପୁରା ପଡ଼ିକି ଅଛି। ଘର ସଜାଡ଼ିବାକୁ ଇଚ୍ଛା ହେଉନି ଆଉ, କାରଣ ଘର ଛାଡ଼ିକି ପଳେଇବୁ ନା, ମନଟା ଗୋଟେ କେମିତି ହେଇଯାଉଛି। ରୋଷେଇ ଘରେ କିଛି କିଛି ଚେଞ୍ଜେସ୍ କରିଛି। ଯିବା ପୂର୍ବରୁ ଏଇ ରୋଷେଇ ଘରର ଗୋଟେ ଟୁଅର୍ ଆପଣମାନଙ୍କୁ ଦେବି, ନିଶ୍ଚିତ ଭାବରେ ଦେବି। ଯିବା ପୂର୍ବରୁ କିଚେନ୍ ଟୁଅର୍ଟା ନିହାତି ଦେବି। କାଲି ରେକର୍ଡ଼ କରିବି କିଚେନ୍ ଟୁଅର୍। ଟାଇମ୍ ହେଇଗଲାଣି 6:30। ଏବେ ମୁଁ କ'ଣ କରିବି? ଏବେ ମୁଁ ଟିକେ ଏଡ଼ିଟିଂ କରିବି, ପୁରା ରଫ୍ ଏଡ଼ିଟିଂ ସବୁକିଛି ସାରିଦେବି ଆଉ ତାପରେ ରୋଷେଇବାସ କରିବି। ମୋର ଆଜି ରାତିରେ ହେଉଛି ପଖାଳ, ମିକ୍ସଚର, ଟମାଟର, ପିଆଜ ଜହ୍ନିର ଗୋଟେ ମୁଁ କରିଛି ଭଜା ନା ତରକାରୀ, କ'ଣ କହିବି ଏଟାକୁ ମୁଁ ଜାଣିନି। ତା ସହିତ କାଞ୍ଜି, କାରଣ କାଞ୍ଜି କେହି ଖାଇବେନି ତ ମୁଁ ଖାଇବି। ତ ଏସବୁ ଜିନିଷ ମୁଁ ଖାଇବି। ଏଠି ମାମା ପଳେଇ ଆଇଲା। ଓ ଖାଇବୁ? ପଖାଳ ଦେଖିଲେ ମାମାର ଲୋଭ ବହୁତ ଅଧିକା, ପଖାଳ ପ୍ରତି ଖାସ କରି। ଆଜି ତ ମୁଁ ବହୁତ ଲମ୍ବା ଟାଇମ୍ ବୋଧେ ବ୍ଲଗ୍ ବନେଇ ଦେଇଛି ମୋତେ ଯାହା ଲାଗୁଛି। ଏଡ଼ିଟିଂ ବି ସରିନି, ଅଧା ସରିଛି ଏଡ଼ିଟିଂ, ଆଉ ଅଧା ବାକି ଅଛି, ପୁଣି କରିବି। ମୋତେ ଆଜି ରୁଟି ବନେଇବା ପାଇଁ ବି ସମୟ ମିଳିଲାନି। ଝିଅଟାକୁ ମୁଁ ଖୁଆଇଲି, ତାପରେ ମୋତେ ଏତେ ଭୋକ ଲାଗୁଥିଲା ଯେ ମୁଁ ଲାଷ୍ଟ କହିଲି ନାଇଁ, ଭାତ ହିଁ ଖାଇଦେବି। ମାନେ ଖାଇସାରିବି, ତାପରେ ରୁଟି ବନେଇବି, ତାପରେ ସାର୍ ଆସିଲେ ସାର୍ ଖାଇବେ। ଆଉ ତ ଏବେ ମୁଁ ଘିଅ ବନେଇବି। ସରଟାକୁ ମୁଁ ଗ୍ରାଇଣ୍ଡ କରିକି ଏଠି ରଖିଦେଇଛି ଏଇ କଡ଼େଇରେ। ଏବେ ଘିଅ ବନା ହେବ। ଦେଖନ୍ତୁ, ଘିଅ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି ଏପଟ ଜାଗାରୁ। ପାଖାପାଖି 15ରୁ 20 ମିନିଟ୍ ହେଲାଣି ବସିଛି, ଆଉ ଘିଅ ତ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି ହିଁ ଠିଆ ହେଇଛି, କାରଣ ମୁଁ ଚାହୁଁନି ବିଲକୁଲ ବି ଛାଡ଼ିକି ଯିବା ପାଇଁ, କାଳେ ପୋଡ଼ିଯିବ, ପୋଡ଼ିଗଲେ ପୁରା ଘିଅ ବର୍ବାଦ ହେଇଯିବ। ଏତେ ଦିନ ହେଲାଣି ମୁଁ ସର ରଖିଥିଲି, ସେ ସବୁ ବର୍ବାଦ ହେଇଯିବ, ସେଥିପାଇଁ ମୁଁ ବସିଛି ଏଠି। ଫାଇନାଲି ଘିଅ ହେଇଗଲା, ଘିଅକୁ କାଢ଼ିଦେବା। ଏତେ ସରରୁ ଏତିକି ମାତ୍ର ଘିଅ ହେଲା। ତ ଟାଇମ୍ ହେଇଗଲାଣି 10:30, ଆଉ ଝିଅ ମୋର ଶୋଇପଡ଼ିଲା। ଏମିତି କୋଳରେ ହିଁ ବସିଥିଲା ଆଉ ଶୋଇପଡ଼ିଲା। ଏବେ ଖାଲି ଅପେକ୍ଷା ଅଛି ସାର୍ଙ୍କର, ସାର୍ ଆସନ୍ତୁ, ସାର୍ ଆସିଲେ ଖାଇବେ ଆଉ ତାପରେ ଶୋଇବୁ। ଆଉ ବାସନକୁସନ ବି ମାଜିନି, ବାସନ ପୁରା ଭର୍ତ୍ତି ହେଇକିନା ଅଛି। ଦିନ ଗୁଡ଼ା କେମିତି ଯାଉଛି, କେମିତି ଆଉଛି ମୁଁ ଜାଣିପାରୁନି। କାମ ତ କେତେବେଳେ ବି କମ୍ ହେଉନି। ଆଉ ଆଜି ଦ୍ୱିପହରେ ଯେହେତୁ ମୁଁ ଶୋଇନି, ମୋ ଆଖି ଗୁଡ଼ା ବହୁତ ଜୋରରେ ଜଳୁଛି, ମୋ ଆଖି ଗୁଡ଼ାକ ଏଡ଼େ ବଡ଼ ବଡ଼ ହେଇଗଲାଣି। ତ ଆଜି ରାତିରେ ତ ମୋତେ ଧୂଆଁ ନିଦ ହେବ, ମୁଁ ଜାଣିସାରିଲିଣି। ଏ ଭିଡ଼ିଓଟାକୁ ଏବେ ଏଡ଼ିଟ୍ କରିଦିଏ। ଆଉ ତ ଟାଇମ୍ ହେଉଛି ରାତି 11:30। ସାର୍ ଆମର ଆସି ସାରିଲେଣି। ସାର୍ ରୁମ୍ରେ ବସିକି ତାଙ୍କୁ ଟିକେ କିଛି କାମ ଅଛି ଚ୍ୟାନେଲରେ, ସେ ଚ୍ୟାନେଲରେ କିଛିଟା କାମ କରୁଛନ୍ତି, ଯେଉଁଟାକି ମୁଁ କରିପାରିଲି ନାହିଁ ଦିନ ଭିତରେ। ତାଙ୍କୁ ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ଆଜିର ଭିଡ଼ିଓ ମୁଁ ସବୁଠୁ ହାଏଷ୍ଟ ବୋଧେ ବନେଇ ଦେଇଛି। ବହୁତ ଲମ୍ବା ଭିଡ଼ିଓ ବନିଯାଇଛି, 22 ମିନିଟ୍ ପରେ ହେଇଗଲାଣି। ତ ସେଥିପାଇଁ ବେଶୀ ସମୟ ଆଉ ଆପଣମାନଙ୍କର ନେବାକୁ ଚାହିଁବିନି। ଏ ପର୍ଯ୍ୟନ୍ତ ଯାକେ କେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଜାଣିବାକୁ ଚାହୁଁଛି କେଉଁମାନେ ଦେଖୁଛନ୍ତି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।